सब ऐसे खड़े हो जाओ, ऐसे ही उसके पास। अच्छा।
यहाँ पे कौन बैठना है?
So hello, hi friend, Jay Jagannath, welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଲଡୁର ମନ ଦୁଃଖ ଅଛି, ତ କ'ଣ ପାଇଁ, କ'ଣ କଥା, ମାନେ କ'ଣ ହେଇଛି ତାର, ଚାଲନ୍ତୁ ତାକୁ ଟିକେ ମାନେ ମୁଁ ଜାଣିଛି କ'ଣ ହେଇଛି, ତାକୁ ଟିକେ ଜାଣିକି ମାନେ ନ ଜାଣିଲା ଭଳିଆ ତା ସହିତ ବିହେଭ୍ କରିକି କ'ଣଟା କହୁଛି ଆଉ ସେ କ'ଣଟା କହୁଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ଧନ, ଧନ, କ'ଣ ହେଇଛି କହୁନ? ଆରେ କ'ଣ ହେଇଛି କୁହ। ଶୁଣ, କ'ଣ ହେ, ଶୁଣ, ମାମା ତମ ପ୍ରୋବ୍ଲେମ ସଲ୍ଭ କରିଦେବେ। କ'ଣ ହେଇଛି କୁହ, ତମ ପ୍ରୋବ୍ଲେମ। ନାଇଁ ନାଇଁ, ଓଡ଼ିଆରେ କୁହ। ଧନ, କ'ଣ ହେଇଛି ମୋ ଧନର? ମୋ ଧନର ନା ବାବା, କାନ୍ଦନି, କାନ୍ଦନି, ତମ ପ୍ରୋବ୍ଲେମ ସଲ୍ଭ କରିଦେବି। କ'ଣ ହେଇଛି କହୁନ, କୁହ କୁହ, କ'ଣ ହେଇଛି?
ଆଜି ଦେବଶ୍ରୀତାର ବର୍ଥଡେ, ମୁଁ କହିଲି, ସିଏ ଇନଭାଇଟ୍ କଲା।
ଭଲସେ କୁହ, ଭଲସେ, ଭଲସେ।
ଆଉ ଆପଣ ଏଡ଼ଙ୍କ
କ'ଣ ଦେବଶ୍ରୀତାର? ଭଲସେ କୁହ, ଶୁଭାଉନି। କ'ଣ ଦେବଶ୍ରୀତାର?
ଦେବଶ୍ରୀତା ଆଜି ବର୍ଥଡେ ଆଉ ସିଏ ଇନଭାଇଟ୍ କରିଛି।
କାହାକୁ ଇନଭାଇଟ୍ କରିଛି?
ମତେ। ଆଉ ସେଥିପାଇଁ ଆପଣ କହିଛି ନାହିଁ।
ଆଉ ମତେ ତ ଇନଭାଇଟ୍ କଲା, ତମକୁ କେବଳ ଇନଭାଇଟ୍ କରିଛନ୍ତି। ତମେ ଯିବ ହେଲା, ତମକୁ ନେଇକି ଛାଡ଼ି ଦେଇ ଆସିବେ ହେଲା।
ଆରେ ସିଏ କହିଲେ।
କିଏ?
ମାନେ ଦେବଶ୍ରୀତା କହିଲି।
ଦେବଶ୍ରୀତା କାହାକୁ କାହାକୁ କହିଛି?
ମତେ।
ସେ କେବଳ ତମକୁ କହିଛି ହେଲା, ତମକୁ କହିଛି, ତାଙ୍କ ମାମା ତ କହିନାହାନ୍ତି। ଦେବଶ୍ରୀ
ମାମା के बजे ए माँ ଦେବଶ୍ରୀତାକୁ ଫାର୍ଷ୍ଟ ପୂଛା, ଦେନ୍।
ହଉ ହଉ, ଠିକ ଅଛି, କିଛି କଥା ନାହିଁ। ଆମେ ଆଉ କେବେ ଯିବା, ଯାଇକି ତାକୁ ଆଜି ବର୍ଥଡେ ତମେ ୱିଶ କରିଦିଅ ଫୋନରେ, ସ୍କୁଲରେ ବି ତ କରିଛ। ଆଜି ଯିବା ନା? ଆଉ ଶୁଣ ଶୁଣ ଶୁଣ, ଆଜି ଯିବା ନା? ହଉ ଶୁଣ, ଶୁଣି ସାର, କାନ୍ଦନି। ଏଇଠି ସବୁ ଭଲ ପିଲା କାନ୍ଦନ୍ତି ନା। ଆଜି ଯିବା ନା ଆଜି? ହଁ ଶୁଣ, ସେଇଥିରେ ଲୁହ ପୋଛନ୍ତି ନା। ଆଉ ସିଏ ତମକୁ ଡାକିଛି, ତାହେଲେ ତା ମାମା ଡାକନ୍ତୁ ନ ଡାକନ୍ତୁ, ସିଏ ଡାକିଛି ମାନେ ଆମେ ଯିବା ନା କ'ଣ? ସିଏ କହିଛନ୍ତି ନା ଯେ ଅଙ୍କଲ ଆଣ୍ଟି ଆସିବେ, କହିଛନ୍ତି ନା? ମାନେ ଦେବସୀତା କହିଛି ନା? କହିଛି, କହି ସମସ୍ତେ ଆସିବ।
ହଁ।
ଆଉ ତମେ ବି ଏମିତି ଡାକିଦବ, ମୁଁ ଡାକି ନଥିବି, ତାହେଲେ ତ ସମସ୍ତେ ପଳେଇ ଆସିବେ। ମାମା ଡାକିବା କଥା କି ନାଇଁ? ମାମା ପାପା ନ ଡାକିଲେ ଆମେ କେମିତି ପଳେଇବା? ଆଉ ତମେ ଯାଇକି ସେଠି କ'ଣ କରିବ? ଖେଳିବ ତ, ଆଉ କେବେ ଖେଳିଦବ ତା ସହିତ।
ଓକେ ବା।
ଆଉ ଶୁଣ ଶୁଣ ଶୁଣ, ହଉ ହଉ ହଉ, ତା ମାମା ବି ଫୋନ କରିଥିଲେ, ଯାଇତେ କହିଦେଲେ, ଆମେ ଯିବା ହେଲା। ଖୁସି ନା? ହଁ, ଖୁସି। ହୁଁ। ଆଉ ମନ ଦେବ କାହିଁ, ଯିବା ତ ଆଉ। ନ ଯାଇଥିଲେ କ'ଣ ହେଇଥାନ୍ତା? ଏ ବାବା କାନ୍ଦିକି ଦେବସୀତାର ବର୍ଥଡେ। ହଉ ଯିବା ହେଲା, ଯିବା, ବାପା ଆସିଯାଆନ୍ତୁ ହେଲା। ଆଉ ସେଇଥିରେ କ'ଣ ଅଛି ପଚାରୁଥିଲ ନା?
କଣ?
ସେଇଥିରେ କ'ଣ ଅଛି? କଣ ସେଇଥିରେ? ତା ପାଇଁ ସରପ୍ରାଇଜ ଅଛି।
ଫାର୍ଷ୍ଟ ମତେ।
ହୁଁ।
ଫାର୍ଷ୍ଟ।
ସେଇଟା ତମ ପାଇଁ ନୁହେଁ, ସେଇଟା ତା ପାଇଁ ଆଣିଛି।
ମତେ ତ ଦେଖାଇ ଦିଅ ତାର।
ଆରେ ସେଇଟା ପ୍ୟାକ୍ ହେଇଯାଇଛି, ପ୍ୟାକ୍ ହେଇଯାଇଛି, ତମେ ଦେଖିପାରିବନି। ତ ଦେଖିଲେ ନା ଫ୍ରେଣ୍ଡସ୍, ମାନେ ସିଏ ଭାବିଥିଲା ଯେ ସିଏ ପଚାରୁଥିଲା ତ ମୋତେ, ସିଏ ମୋତେ ସ୍କୁଲରୁ ଆସି କହିଦେଲା କି ଦେବଶ୍ରୀତା
କଣ ଏଟା? କଣ ଏଠି?
ସେଇଟା ଗିଫ୍ଟ, ବର୍ଥଡେର ଗିଫ୍ଟ ଦେବା କି ନାଇଁ?
କହିଦିଅ, ମୁଁ କହିବି ନାହିଁ।
କ'ଣ ସେଇଟା ସେ ଖୋଲିଲେ ଦେଖିବ
ନା, ମୁଁ କହିବି ନାହିଁ କଣ।
ତା ଭିତରେ କ'ଣ ଅଛି ସେଇଟା ଝିଅ ପିଲାଙ୍କ ଜିନିଷ ସେଇଟା।
ପ୍ଲିଜ।
ସେଇଟା ତମେ ବୁଝିପାରିବନି ବାବା।
ପ୍ଲିଜ।
ହଉ, ସିଏ କେବେ ଖୋଲିଲେ ତମକୁ ଦେଖିବ ହେଲା।
ଫାର୍ଷ୍ଟ
ବାବା ଜିଦି କରନ୍ତି ମୋ ଗେହ୍ଲା।
ସେ ଘରେ।
ହଁ, ମୁଁ କହିବି ତମକୁ, ହଁ ତ ମୁଁ କହିବି, ରୁହ। ତ ସିଏ ସ୍କୁଲ ଆସି ମୋତେ କହିଦେଲା ଯେ ମାମା, ଦେବଶ୍ରୀତା ମୋତେ ଡାକିଛି ବର୍ଥଡେ ଆଉ ମୁଁ ଯିବି। ମୁଁ ତାକୁ ଏମିତି କହିଦେଲି, ନା ନା, ଆଉ ଦେବଶ୍ରୀତା ତମକୁ ଡାକିଲେ କ'ଣ ହବ, ତା ମାମା ଡାକି ନାହାନ୍ତି, ଆଣ୍ଟି ତ ଡାକି ନାହାନ୍ତି, ଆମେ କେମିତି ଯିବା? ତାକୁ ଏମିତି ଗୋଟେ ଛୋଟ ତାକୁ ମଜାକ କରିଥିଲି। ଦେଖ, ସିଏ ପୁରା ମାନେ ଆକ୍ଚୁଆଲି ହାୟାନ ଟିକେ ମାନେ ଇମୋସନାଲ୍। ଆଉ ତ ମୁଁ ତାକୁ ଟିକେ କହିଦେଲି ନା ଯିବାନି, ସିଏ ପୁରା ମନ ଦୁଃଖ କରିକି ପୁରା ଅବସ୍ଥା ଖରାପ। ଆଉ ଏବେ ସେମିତି ଏବେ ଆକ୍ଚୁଆଲି କ୍ଲାସ୍ରୁ ତାକୁ ନେଇକି ଆସିଲି, ତ ସିଏ ପୁଣି ସେଇ ମାମା ଯିବା। ମୁଁ କହିଲି ନା ନା ଯିବାନି, ଏମିତି ସେମିତି ତାକୁ ଟିକେ ବୁଲେଇ ବାଙ୍କେଇ କହିଦେଲି।
ନା ନା, ଯିବା, ସେ ମୋତେ ଡାକିଛି। ଆଉ ମୁଁ ଟିକେ ମନା କରିଦେଲି, ପୁରା କାନ୍ଦିକି। ଆରେ, ଏମିତି ଛୋଟ ଛୋଟ କଥାରେ କାନ୍ଦନ୍ତି ନା? ଏଁ? ତ ଫାଇନାଲି ବର୍ଥଡେ ଗର୍ଲ ଦେବଶ୍ରୀତା, ତ ଆମେ ତାଙ୍କ ଘରକୁ ଯିବୁ। ସିଏ ଟାଇମିଂ ଦେଇଥିଲେ 7ଟା ବେଳେ, ବାକି ମାନେ ହଜବେଣ୍ଡ ତ ଆସିନାହାନ୍ତି। ଆସିଲେ ଟିକେ ରେଡ଼ି ହେଇକି ଯିବା। ମୁଁ ଆଗେ ଫଟାଫଟ ରେଡ଼ି ହେଇଯିବି, କ'ଣ ଟିକେ ଛୋଟ ମୋଟ କାମ ଅଛି, ତାକୁ ଜଲ୍ଦି ସାରିଦିଏ। ଆଉ ଆଜି ଭ୍ଲଗ୍ ତ ଯେହେତୁ ତାର ବର୍ଥଡେ ଥିଲା।
ବଢିଆ ହବ ମାମାରେ।
ଧନ।
ପ୍ଲିଜ 1000 ସବସ୍କ୍ରାଇବର।
ଆଉ ତ ତାଙ୍କ ଘରେ ଯେହେତୁ ଟିକେ ଛୋଟ, ମାନେ ଏମିତି ଟିକେ ବ୍ଲଗ୍ ବନେଇବି, ତ ସେଇଥିପାଇଁ ଆଜି ଘରେ କିଛି ବନେଇନି। ତ ସେଇଠି ଦେଖା ହଉଛୁ। ବାହାରିଲା ବେଳେ ଯଦି ହବ ଟିକେ ସୁଟ୍ କରିବି, ନହେଲେ ନାହିଁ ସେଇଠି ଦେଖା ହବ ତାଙ୍କ ଘରେ। ତ ସେତେ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ୍, ମୋ ସେ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି, ସେଇଟା ଟିକେ ଲେଖନ୍ତୁ, ମୋତେ ପଢ଼ିକି ଭଲ ଲାଗିବ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ, ତ ସେଇଟା ନିହାତି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ତ ଭଲ ଲାଗିବ ପଢ଼ିକି, ତାକି ମୁଁ ଜାଣିପାରିବି ନା କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ଏଇଭଳିଆ କଥା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କ'ଣ ଟିକେ ସାରିଦିଏ, ତାପରେ ରେଡ଼ି ହେଇକି ଆପଣଙ୍କ ସହିତ ଦେଖା ହେଉଛି ତାଙ୍କ ଘରେ। ନହେଲେ ରେଡ଼ି ହେଲା ପରେ ଏଇଠୁ ଯଦି ବାହାରିବି ଦେଖାହେବି, ନହେଲେ ଡାଇରେକ୍ଟ ତାଙ୍କ ଘରେ, ଦେବଶ୍ରୀତା ଘରେ। ଆଜି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘର ବି ଦେଖିବେ, ମାନେ କେବେ ତ ଆପଣ ଦେଖିନାହାନ୍ତି, ମୁଁ କେବେ ସେୟାର କରିନି। ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇଲା ପରେ ତାଙ୍କ ଘରକୁ ଯାଇବି ନାହିଁ, ତା ଆଗରୁ ଯାହା ଯାଇଛି, ଯାଇନି। ତ ତେଣୁକରି ଫଟାଫଟ ଚାଲନ୍ତୁ, ପରେ କଥା ହେଉଛି ଆଉ।
ହଁ, ବାଏ। ହେଇଗଲା, ଆଉ କଣ?
ହେଇଗଲା, ଲେଖିଦେଲ? ତମ ସାଙ୍ଗର ନାଁ ଲେଖିଦେଲ?
ହଁ।
ଆଚ୍ଛା, ଖୁସି। କେମିତି ଶୁଣ ଶୁଣ, ଏଇ ଯୋଉ ଟେବୁଲ, ଇଏ ସବୁ ଅବସ୍ଥା ମାନେ କେମିତି ସବୁ ପକେଇଛ ତାକୁ କରିକି? ତମକୁ କେତେ ଥର କୁହାଗଲାଣି, ଟେବୁଲ ଆଟଲିଷ୍ଟ ଟିକେ ତ ମାନେ ଭଲସେ ତାକୁ ଅର୍ଗାନାଇଜ କର। ହେଁ, ବଡ଼ ହଉଛ ଧନ ତମେ, ସ୍କୁଲରେ ଶିଖା ହଉଛି ନା ଏସବୁ? ଗ୍ଲାସ୍ ବି ଏଇଠି ରଖିଛ, ବୋଟଲ ବି ଏଇଠି ରଖିଛ। ମାମା ମାନେ ତମେ ଏମିତି କରିବ, ମାମା ଟିକେ ପରେ ଟିକେ। ତମେ ଛୋଟ ଥିଲ ଅଲଗା କଥା, ଏବେ ବଡ଼ ହେଲଣି ପା। ଫଟାଫଟ ଏଇସବୁ କରିଦିଅ, ସଫା କରିଦିଅ, ଟିକେ ଭଲସେ ରଖିଦିଅ, ହେଲା। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛୁ, ଏବେ ଫଟାଫଟ ଯାଉଛୁ। ତ ପହଞ୍ଚିକି ଆମେ କଥା ହଉଛୁ ଆପଣଙ୍କ ସହିତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ବି ହେଇଗଲାଣି। Happy birthday.
Thank you.
Birthday girl.
So friends, ମୁଁ ଆକ୍ଚୁଆଲି ଲଡୁ ଆଉ ମୁଁ ଆଗୁଆ ପଳେଇଥିଲୁ, ତ କାରଣ ତାର କେକ୍ କଟା ଟାଇମ୍ ହେଇଯାଇଥିଲା। ତ ଲାଫି ବାରମ୍ବାର ଫୋନ୍ କରିଥିଲେ, ତ ସେଥିପାଇଁ ଆଗୁଆ ପଳେଇ ଯାଇଥିଲୁ। ଆଉ ସୋନମ ବି, ସୋନମ ସହିତ ଆକ୍ଚୁଆଲି ଆମେ ପଳେଇ ଆସିଥିଲୁ। ସୋନମର ଘର ତ ଟିକେ ଦୂର ମୋଠୁ, ଲାଫି ଘର ପାଖ ହେଉଛି ମୋର। ତ ସୋନମ ସେପଟେ ଯାଉଥିଲା, ତ ମୋତେ ବି ସିଏ ମାନେ ନେଇଗଲା, ତ ସେଇଥିପାଇଁ ମୁଁ ପଳେଇଥିଲି। ତ ହଜବେଣ୍ଡ ବହୁତ ଲେଟ୍ରେ ଆସିଥିଲେ, କାମ ଥିଲା ଅଫିସରେ, ସେଥିପାଇଁ ଲେଟ୍ ହେଇଗଲା। ତ ତାପରେ ଏମିତି କିଛି ଆପଣ ଦେଖନ୍ତୁ କ'ଣ କ'ଣ ହେଲା ସବୁ।
इसका चालू हो गया।
ବସିବେ କୋଉଠି ସେମାନେ?
चालू।
आपका ही वेट कर रहे थे।
ଆଉ କାହାର wait?
1 hour early आ गया।
टीवी नहीं है क्या? देखो, आइसक्रीम लगा नहीं है।
सब ऐसे खड़े हो जाओ, ऐसे ही उसके पास अच्छे से। हाँ, आप दोनों ज्यादा मस्ती नहीं, ज्यादा मस्ती नहीं, गुड बॉय जैसा। इधर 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 आप आ जाओ।
इसके साथ ही बैठना अच्छा लग रहा है।
हाँ।
जाओ। हाँ, आ गया। इसका नाइफ लो और अरे, बर्थडे सॉन्ग लगा, बर्थडे सॉन्ग मैं खुद काटूंगी।
उसके बाद
अरे यार,
इतना एक्साइटमेंट नहीं, फिर गिर जाओगे उसके ऊपर।
मैं तो ऐसे करके डालने वाला हूँ अभी। मैं ऐसे ऐसे डालने वाला हूँ। कर दूंगा, कर दूंगा।
ए।
सब के सब यहाँ से यहाँ से करेंगे।
धन। बहुत ज्यादा हो रहे हो आप।
Happy birthday to you.
To me. ତମେ ଛିଡା ହଉନ କାହିଁକି? ଲାଫି ଆଉ ହେଲେ ଫ୍ରେମ ରେ ଆସିଯିବ ନା, ଛିଡା ହଉନ। Happy birthday to you, happy birthday to
काटी दे दो, हेल्प करो।
तुम नहीं खिलाओगे सोना?
पहले बड़ों को खिला रहे हैं। ठीक है, ठीक है।
उनको दो, उनको दो।
लास्ट में तो मुझे छींक आ गई। एक्सक्यूज मी, यहाँ पर अगर लगा है तो कोई खाए ना चाहे।
ए धन।
इधर देखो, इधर देखो।
धन।
ये मुझे बहुत हेल्प
ରାଇତା, ଗୁଲାବ ଜାମୁନ, ଚଟନି, ସମୋସା।
अच्छा, बॉईल करके।
इसमें बॉईल छौंक लगा दी बाहर।
କେକ୍। ଏଇଟା ମଞ୍ଚୁରିଆନ ଆଉ ନୁଡଲ୍ସ ମିଶାଟା ନା?
ମିକ୍ସ ଅଛି, ହଁ।
ଏଇଠି ଲଡୁ ଛାଡିଛି, ଏଇଠି ଦେବଶ୍ରୀତା ଛାଡିଛି। ତାଙ୍କରି ପ୍ଲେଟରେ ଆମେ ଖାଇଦବା, କାହିଁକି ୱେଷ୍ଟ କରିବା?
ଆରତି ପୁରୀ ଖାଇଛି।
ଗୁଡ, ଗୁଡ, ଗୁଡ।
ଏଇଟା କଣଟା?
ଏଇଟା ପୁଲାଉ।
ଆଚ୍ଛା, ପୁଲାଉ।
ଏଇଟା ପୁଲାଉ, ଏଇଟା ମଞ୍ଚୁରିଆନ କମ ନୁଡଲ, ଏଇଟା ଲାଫି।
ଏଇଟା
ଏଇଟା ରିମା।
ଏଇଟା
ଏଇଟା ସୋନମ।
ଏଇଟା ଗରମ ହେବ, ଏବେ ଟିକେ ଥଣ୍ଡା ହେଇଗଲାଣି, ଗରମ ହେଇସାରିଲା ପରେ ଖାଇବା ଆଉ। ତ ତାପରେ ଏଇଠି ସବୁ ବଢ଼ାବଢ଼ି କରୁଛୁ, ପିଲାମାନଙ୍କୁ ଆଗେ ଦେଇଦେବୁ, ତାପରେ ଆମେ ଖାଇବୁ। ତ ପିଲାମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଏଠି ବାଢ଼ିକି ଏଠି ଦେବୁ ବୋଲି ଆମେ ସବୁ ତାର କରୁଛୁ, ବଢ଼ାବଢ଼ି କରୁଛୁ ଆଉ। ସେଇଟା ଯେଉଁ ଆମେ ବଢ଼ାବଢ଼ି କରୁଥିଲୁ, ସେଇଟା ଆକ୍ଚୁଆଲି ତାଙ୍କର ମାନେ ଲାଫି ତାଙ୍କର ପଡ଼ୋଶୀମାନଙ୍କୁ ଦେବା ପାଇଁ ବାଢ଼ୁଥିଲୁ। ତ ଏଇଠି ପିଲାମାନଙ୍କୁ ଏକାଥରେ ଏଇଠି ବାଢ଼ି ଦେଉଛୁ, କାରଣ ସେଇ ଯେଉଁ ପ୍ଲେଟ୍ ଗୁଡ଼ାକ ଉଠେଇ ହୁଏ ନା ସହଜରେ ବାଢ଼ି ସାରିଲା ପରେ। ତ ଏଇଠି ଆମେ ବଢ଼ାବଢ଼ି କରୁଛୁ। ତ ବହୁତ ଭଲ ଲାଗିଲା ଗୋଟେ, ମାନେ ଏମିତି ତ ଖିଆପିଆ ହୁଏ, ବାକି ଏମିତି ବର୍ଥଡେରେ ଏମିତି ଟିକେ ଖିଆପିଆ ହେଲେ ଟିକେ ଭଲ ଲାଗେ। ଖିଆପିଆ ହେବାଟା ଯଦି ମ୍ୟାଟର୍ ନୁହଁ, ଗୋଟେ ଗେଟ୍ ଟୁଗେଦର ହୁଏ, ସେଇଟା ଭଲ ଲାଗେ ଆଉ। ତ ଏମିତି ସବୁ ଚାଲିଛି ପିଲାମାନଙ୍କର ଖିଆପିଆ। ବହୁତ ସମୟ ଲଗେଇଲେ ସେମାନେ ଖାଇବା ପାଇଁ, କିନ୍ତୁ ବହୁତ ସିନସିୟର ପିଲା ଗୁଡ଼ା ଥିଲେ। ଆମ ପିଲା ଗୁଡ଼ା ଟିକେ ମାନେ ବଦମାସି ଅଛନ୍ତି, କିନ୍ତୁ ସେ ପିଲା ଅନ୍ୟ ପିଲାମାନେ ସବୁ ବହୁତ ହି ମାନେ ସିନସିୟରଲି ସେମାନେ ପୁରା ମାନେ ଭଲସେ ଖାଉଥିଲେ। କିଛି ବଦମାସି ନାହିଁ, କିଛି ନାହିଁ। ତ ଏମାନଙ୍କ ଟିକେ ତିନି ଜଣଙ୍କ ଭିତରେ ଟିକେ ବଣ୍ଡିଙ୍ଗ ଅଛି, ତ ସେଥିପାଇଁ ଟିକେ ବଦମାସି କରୁଥିଲେ। ତ ଏଇଠି ଚାଲିଛି, ଏମିତି କିଛି ସିନ୍ ଅଛି, ତ ସେସବୁକୁ ରେକର୍ଡ଼ ସୋନମ କରିଛି। ତ ତାକୁ ଯାହା ହଉ ମେନି ମେନି thanks, ସବୁ ରେକର୍ଡ଼ କରିଛି। ମୁଁ ତାକୁ କହୁଥିଲି ଏଇଠି ବସି ତୋର କିଛି କରିବା ଦରକାର ନାହିଁ, ତୁ ଏଇଠି ବସି ରେକର୍ଡ଼ କର, ଆମେ ଯାହା କରୁଛୁ। ଆଉ ଏମିତିରେ ବି ସିଏ ଆଉ ତା ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ, ସିଏ ଆଗରୁ ଥରେ ଦୁଇଥର ଆସିଥିଲା ଲାଫି ଘରକୁ, ତା ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ। ଆଉ ମୋ ହଜବେଣ୍ଡ ବି ନଥିଲେ ସେ ଭାଇନାଙ୍କୁ କମ୍ପାନୀ ଦେବା ପାଇଁ। ସେଥିପାଇଁ ମୁଁ କହିଲି ତୁ ବସେ, କିଛି ଅସୁବିଧା ନାହିଁ, ଆମେ ତ ଏଇଠି କରୁଛୁ, ସେମିତି କିଛି ବେଶୀ ବି କାମ କ'ଣ, ଖାଲି ପିଲାମାନଙ୍କୁ ଟିକେ ଦେବା କଥା ଆଉ। ତ ଏଇଭଳିଆ କରୁଛୁ। ତ କେମାନଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ? ଆଉ ହଁ ଫ୍ରେଣ୍ଡସ୍, ଖାଇବା ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଟେଷ୍ଟି ମାନେ ଟେଷ୍ଟି ଇନ୍ the sense, ଯେଉଁ ଅଏଲି ସ୍ପାଇସି ନଥିଲା, ସେଇଟା ଭଲ ଲାଗିଲା। ତ ଖାଇବା ତ ସେ ଭାଇନା ସବୁ ତାଙ୍କ ଯେଉଁ ଆମର ମାନେ ସେଇ କମ୍ପାନୀ କ୍ୟାଣ୍ଟିନ୍ରୁ ଆଣିଥିଲେ, ବାକି ଅଏଲି ସ୍ପାଇସି ନଥିଲା, ସେଇଟା ବହୁତ ମାନେ ବେଷ୍ଟ ପାର୍ଟ ଥିଲା ଆଉ ଭଲ ଲାଗିଲା। ଏକଦମ ଘରୋଇ ଟାଇପ୍ର ବନେଇଥିଲେ ସିଏ। ଯାହା ବି ହେଲେ ବାହାରୁ ଟିକେ ଅଏଲି ରହେ ଅଧିକା, ଆଉ ସ୍ପାଇସି କମ୍ ବେଶୀ ହୁଏ, ବାକି ଅଏଲି ତ ରହେ ମଷ୍ଟ। ବାକି ଏଇଥିରେ ଜମା ବି ଅଏଲି ନଥିଲା, ସବୁ କିଛି ଠିକ୍ଠାକ୍ ଥିଲା ଆଉ ଭଲ ଲାଗିଲା। ତ ହୟାନ ଏତେ ମସ୍ତିଖୋର, ଏତେ ମାନେ ସେ ଦେଖନ୍ତୁ, ତା ଫେସ୍କୁ ଦେଖିପାରୁଛନ୍ତି ନା, କେମିତି ନିଜେ ନିଜେ କେକ୍ରେ ଲଗେଇ ଦେଇଛି। ସନମ ମୋତେ ଦେଖାଉଥିଲା, ରିମା ଦେଖ କେମିତି ସେ ଲଗେଇ ଦେଇଛି ନିଜେ ନିଜେ। ମୁଁ ତ ଏତେ ଧ୍ୟାନ ଦେଇନଥିଲି, ଏମିତି ବଢ଼ାବଢ଼ି କରୁଥିଲୁ, ପିଲାମାନଙ୍କୁ ଦଉଥିଲୁ। ତ ଏତେ ମାନେ ସିଏ ଏମିତି ନିଜେ ନିଜେ ମାନେ କିଛି ନା କିଛି ସେମାନଙ୍କୁ କରିବାର ଅଛି ନା। ଆଉ ଏଇଠି ପିଲାମାନେ ଏମିତି ମସ୍ତି କରୁଛନ୍ତି, ଯେଉଁ ଗୁଜୁରାତି ପିଲା ଗୁଡ଼ା, ତାର ଲାଫିର ନେବର୍ସ ତାଙ୍କର ପିଲାମାନେ। ତ ସିଏ ଷ୍ଟାର୍ଟିଂରୁ ସେଇଠି ମାନେ ରହି ଆସିଛି, ତ ତାଙ୍କ ଏମାନଙ୍କୁ ଛୋଟବେଳୁ ଦେଖିଛି। ତ ସମସ୍ତେ ବହୁତ ଫ୍ୟାମିଲିୟର, ବହୁତ ଫ୍ରେଣ୍ଡଲି, ତ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ। ତ ଏଇଭଳିଆ
ଆପଣ ମାନେ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ତ ଭାବୁଛି ଆପଣଙ୍କୁ ଭଲ ଲାଗିବ ଖାଇବା ପିଇବା ଦେଖିକି ସବୁ ସେଲିବ୍ରେସନ୍, ଗୋଟେ ଛୋଟ ମୋଟ ବର୍ଥଡେ ସେଲିବ୍ରେସନ୍, ଯାହାକି ପ୍ରାୟତଃ ଆଜିକାଲି ତ ହେଉଛି ଆଉ।
ଏପଟେ।
पनीर।
पनीर बोलता खाना भी है।
ये पनीर क्या है?
देखो इधर।
ओ, पनीर।
बाय कर दो थोड़ा।
चल चुड़ैल।
परफेक्ट बोतल ले सकती हूँ। ସୋ ଫ୍ରେଣ୍ଡସ୍, थोड़ा ଓଡ଼ିଆ बोल देती। ସୋ ଫ୍ରେଣ୍ଡସ୍, ପାର୍ଟି ଫାର୍ଟି ସରିଗଲା, ଆପଣ ତ ଦେଖିଲେ। ଆଉ କିଛି ବହୁତ ଗୁଡ଼ା ମାନେ ମୁଁ କ୍ୟାପଚର୍ କରିପାରିଲିନି। ତ ଟିକେ ବ୍ୟସ୍ତ, ମାନେ ବ୍ୟସ୍ତ କ'ଣ, ଖାଇ ପିଇ ଟିକେ ମଜାମସ୍ତି କରିଥିଲୁ। ସେଇଟା ଆକ୍ଚୁଆଲି ଆଉ ଦୁଇ ଜଣ ଥିଲେ, କାଳେ ସେମାନେ କମ୍ଫର୍ଟେବୁଲ୍ ହେବେ କି ନାହିଁ, ମୁଁ ସେଇଥିପାଇଁ ଭିଡ଼ିଓ ନେଲିନି। ତାଙ୍କୁ ପଚାରିଥିଲେ ହେଇଥାନ୍ତା, ବଟ୍ ମୁଁ ପଚାରିଲିନି। ଆଉ ଆକ୍ଚୁଆଲି ସତ କଥାଟା ହେଲା, ଫୋନ୍ ବି ଏମିତି ନଥିଲା କି କେଉଁଠି ଗୋଟେ ଭଲସେ ରଖିକି ସୁଟ୍ କରିବାର। ସେମିତି ମାନେ ମୁଁ ତାଙ୍କ ସହିତ ବି ଏତେ କମ୍ଫର୍ଟେବୁଲ୍ ନୁହେଁ କି କାଳେ ମେ ବି ସେମାନେ କମ୍ଫର୍ଟେବୁଲ୍ ହେବେ କି ନାହିଁ, ସେସବୁ ଟିକେ ଭାବିକି ନେଇପାରିଲିନି। ବାକି ସରିଲା। ଆଉ ଭିଡ଼ିଓଟି କେତେ ବଡ଼ ଛୋଟ ହେବ ସେଇଟା ତ ଜାଣିନି, ପରେ ଜଣାପଡ଼ିବ। ତ ଘରକୁ ଯାଉଛୁ। तो ये तो उसको कुछ समझ में नहीं आ रही है, ऐसे ऐसे देखती जा रही है। आपको तो पता है ना, ये इसको समझ नहीं आ रही। समझने के लिए ट्राई करो ना, इतना भी कम मतलब डिफिकल्ट नहीं है ओडिया।
साइड।
इधर आ जा।
पता नहीं।
तो हमारे ପଲଟନ ଦି ଜଣ ତ ଉପରେ ରହିଗଲେ ତାଙ୍କ ଘରେ, ୟାଙ୍କର ଚାଲିଛି ମସ୍ତି। ଖାଲି ସାଙ୍ଗଟେ ମିଳିଯାଉ, ବାସ୍ ଷ୍ଟାର୍ଟ ହେଇଗଲା।
ए बाबा, गाड़ी आ रहा है।
ଏଇ।
गाड़ी आ रहा है।
मेरे पापा को टच कर लिया।
ତ ଘରେ ଯାଇକି କଥା ହେଉଛି, ଘରେ ଯାଇକି ଆଉ କ'ଣ କଥା ହେବି, ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ପଜିଟିଭ୍ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। Thank you.